ଦେଖନ୍ତୁ, ମୁଁ ସାଧାରଣ ଜନତାଙ୍କୁ ଅନୁରୋଧ କରିବି, ଦୟାକରି ଆପଣମାନେ ଯେଉଁ ଅଧିକାର ଅଛି ସେ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଭୋଟ ଦିଅନ୍ତୁ। ଅନ୍ୟାନ୍ୟ ଯେତେ ଅନ୍ୟ ଦଳର ନେତାମାନଙ୍କୁ ଅନୁରୋଧ କରିବି, ଦୟାକରି ଗଣତନ୍ତ୍ର ହତ୍ୟା କରନ୍ତୁନି, ଗଣ୍ଡଗୋଳ କରନ୍ତୁ, ଶାନ୍ତି ଶୃଙ୍ଖଳାରେ ନିର୍ବାଚନଟି ସରୁ। ଗଣ୍ଡଗୋଳ କରି କିଛି ଲାଭ ନାହିଁ, ମୂଲ୍ୟହୀନ ହେଇଯାଏ। ଏବଂ ଗୋଟେ ଅପିଲ ହେଉଛି, ଗଣ୍ଡଗୋଳ ନ ହଉ, ଗଣ୍ଡଗୋଳ ଶାନ୍ତି ମୈତ୍ରୀରେ ଚାଲୁ।
ସମସ୍ତଙ୍କୁ କ'ଣ ଅପିଲ କରିବେ?
ମୋର ତ ନାରା ଅଛି ଶାନ୍ତି ମୈତ୍ରୀ ପ୍ରଗତି, ମୋ ନାରା ଅଛି। ସେ ନାରାକୁ ନେଇକରି ମୁଁ ଆଗକୁ ବଢ଼ୁଛି। ଏବଂ ଏ ପରିପ୍ରେକ୍ଷୀରେ ଜନତା ଯାହାକୁ ଚାହିଁବେ ତାକୁ ଜିତେଇବେ। ଜନତା ହେଲେ ଜନାର୍ଦ୍ଦନ, ସେମାନେ ହେଲେ ଭଗବାନ, ସେମାନେ ଯାହାକୁ ଚାହିଁବେ ତାକୁ ଜିତେଇବେ। ମୋର ଆଶା ଆକାଂକ୍ଷା, ମୋର ବିଶ୍ୱାସ ହେଲା ଜନତାଙ୍କ ଉପରେ, ଉପରବାଲା ଉପରେ, ମୋ ପିତୃ ଲୋକଙ୍କ ଉପରେ। କଥା ହେଉଛି, ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏହା ନୁହେଁ ଯେ କିଏ ଧମକେଇ ଦେବ, କିଏ ଗୁଳି ଫୁଟେଇ ଦେବ, କିଏ ଆମେ ଡରା ଲୋକ ନାହିଁ।
ଆପଣ ଆଜି ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆପଣ ମଧ୍ୟ ଏବେ ଭୋଟ ଦେବେ। କେତେ କ'ଣ ଆପଣ ମନରେ କ'ଣ କେତେ ଉତ୍ସାହ ସୃଷ୍ଟି ହେଉଛି?
ମୋ ମନରେ ଅତି ଆନନ୍ଦ ଅଛି, ଉତ୍ସାହ ଅଛି, ଉଦ୍ଦୀପନା ଅଛି।
କ'ଣ କହିବେ ଲୋକମାନଙ୍କୁ? ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଦେଉଛନ୍ତି ଏବଂ କହିବି
ବହୁ ଜାଗାରେ ଇଭିଏମ୍
ସମସ୍ୟା
ସମସ୍ୟା ଥିଲା, ବର୍ତ୍ତମାନ ଘଣ୍ଟା।
ବହୁ ମାତ୍ରାରେ ଲୋକେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ବିଶେଷତଃ ଯୁବବର୍ଗ ଏବଂ ମହିଳା ବର୍ଗର ଭୋଟରମାନେ ବହୁ ମାତ୍ରାରେ ଆସି ଭୋଟ ଦେଉଛନ୍ତି।
କହିବେ ଲୋକଙ୍କୁ କେତେ ଉତ୍ସାହ ଅଛି, ବିଶେଷ କରି ଯୋଉ ଆପଣ କଥା ପରିବର୍ତ୍ତନ କଥା କହୁଛନ୍ତି, ଲୋକଙ୍କର ବର୍ତ୍ତମାନ କେତେ ଉତ୍ସାହ ଦେଖୁଛନ୍ତି?
ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଓଡ଼ିଶାର ବିକାଶ ଧାରାରେ, ଯାଜପୁରର ବିକାଶ ଧାରାରେ ସାମିଲ ହେଉଛନ୍ତି, ଗଣତନ୍ତ୍ରର ପ୍ରକ୍ରିୟାରେ ସାମିଲ ହେଉଛନ୍ତି।
ଭାଇନା, ଫୋନଟା ବାଜୁଛି, ଫୋନଟା ବାଜୁଛି।
ଭାଇନା, ଫୋନଟା ସାଇଲେଣ୍ଟ।
ଭାଇନା, ଫୋନଟା ସାଇଲେଣ୍ଟ କରନ୍ତୁ।
ମୁଁ ଜାଣିନି।
ଜୀବନର ସବୁଠୁ ଉତ୍ସାହର ଦିନ। ଜଣେ ସ୍ୱାଧୀନ ଭାରତର ନାଗରିକ ହିସାବରେ ମତଦାନ ସାବ୍ୟସ୍ତ କରୁଛନ୍ତି। ମୁଁ ମଧ୍ୟ ସେଥିରେ ବହୁତ ଖୁସି। ଆଜି ସମସ୍ତଙ୍କ ମନରେ ଦେଖୁଛି ବହୁତ ଉତ୍ସାହ। ଏତେ ଖରାରେ ବି ଲୋକଙ୍କର ଆସିବା କମ୍ ହେଇନି। ଗୁରୁଜନମାନେ ଆସୁଛନ୍ତି, ବୟସ୍କ ଲୋକ ଆସୁଛନ୍ତି, ବୁଢ଼ାବୁଢ଼ୀ ଆସୁଛନ୍ତି, ହ୍ୟାଣ୍ଡିକ୍ୟାପ୍ ବି ଆସୁଛନ୍ତି, ଯୁବକ ବି ଆସୁଛନ୍ତି, ମହିଳା ବି ଆସୁଛନ୍ତି। ସବୁଠୁ ବେଶୀ ଖୁସି ରହିଲା ଯେଉଁମାନେ କି ଭବିଷ୍ୟତର ନାଗରିକ, ଯୁବଗୋଷ୍ଠୀ ଏଥିରେ ବହୁତ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ବିଜୁ ଜନତା ଦଳ ପ୍ରାର୍ଥିନୀ ଇନ୍ଦିରା ନନ୍ଦ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭାଶିଷ ଦେଉଛି। ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, ସେ ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ଏକ ଶୁଭ ସଂକେତ।
ଫାର୍ଷ୍ଟ ଟାଇମ୍ ମୁଁ ଭୋଟ ଦେଇଛି ଏଥର ଏବଂ ବହୁତ ଖୁସି ଲାଗୁଛି। ଏଥର ବହୁତ ୟଙ୍ଗ ମାସ୍ ପ୍ରାର୍ଥୀ ଚୟନ କରୁଛନ୍ତି, ତ I Hope ଆମ ଆଗାମୀ ଯେଉଁ 5 ଇୟର୍ସ ସେଟା ବହୁତ ଭଲ ପ୍ରାର୍ଥୀ ଜଣେ ଆସିବେ ଆଉ ଉଜ୍ଜଳମୟ କରିବେ ଭବିଷ୍ୟତକୁ। ବହୁତ ଖୁସି ଲାଗୁଛି, ଆଉ ମାନେ କହିହେବନି ୱାର୍ଡ଼ସରେ, ବହୁତ ଖୁସି ଲାଗୁଛି।
ଭୟ ଟିକେ ରହିବ ଟିକେ ଫାଷ୍ଟ ଇଏଟା ତ।
ମୁଁ ଜଣେ ଆଇନଜୀବୀ। ଆଜିର ମତଦାନ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, ତାହା ଦେଖି ବହୁତ ଖୁସି ଲାଗୁଛି। ପାଗ ଖରାପ, ମାନେ ଖରା ହେବା ଯୋଗୁଁ ମଧ୍ୟ ଲୋକ ଆସି ଭୋଟ ଦେଉଛନ୍ତି, ତାହା ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଲୋକ ଆଜି ଡେଟ୍ରେ ସଚେତନ ହୋଇଛନ୍ତି, ବହୁ ମାତ୍ରାରେ ଭୋଟ ଦେବା ପାଇଁ ଆଜି ଆସୁଛନ୍ତି। ମହିଳା, ଯୁବକ, ଯୁବ ସମାଜ ଏବଂ ବୃଦ୍ଧା ବୟସ୍କା ଲୋକ ମଧ୍ୟ ଆସି ଭୋଟ ଦେଉଛନ୍ତି। ଏହା ଦେଖି ବହୁତ ଆନନ୍ଦିତ ଲାଗୁଛି। ଯୁବକ ଭୋଟ ଗୋଟିଏ ଭୋଟ ବହୁତ ମୂଲ୍ୟବାନ ରହୁଛି।